ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ରାଜେଶ ଆଣ୍ଡ ଆପଣମାନେ ଦେଖୁଛନ୍ତି graphics Guruji.
So first shift right click କରିକି ଆମେ ଆମର mesh add କରିବା, cylinder mesh add କରିବା, then shift, okay, sorry, S for scale, okay. Then at end click କରିକି ଆମେ zoom କରିବା, okay. Then G for grab, S Z for scale in Z axis, then G for grab, okay. Then S for scale, okay. Again SZ, okay. GZ for ଟିକେ ଆଣେ ନିଚେ, then edit mode କୁ ଯିବା, ଏଠି ଆମେ face କୁ click କରିବା, face, ଠିକ ଅଛି। Then again 3 for front view, then E for expand, then S for scale, okay. Then again E for expand, S for scale, again E for expand. ଏମିତି କଣ୍ଟିନ୍ୟୁ ଆପଣଙ୍କୁ ପ୍ରୋସେସ କରିବାକୁ ପଡ଼ିବ, ଓକେ। E for expand, ଏଠି ଆମକୁ I for individual କରିବାକୁ ପଡ଼ିବ, ଓକେ, କାରଣ ଆମ ଟିକେ ଭିତରୁ ଯିବାର ଅଛି, ଓକେ, କାରଣ ଆମର ଡାୟା ଟିକେ କମ୍ ହେଇଛି, okay. Then again E for expand, again ଏଠି ଡାୟା କମ୍ ହେଇଛି ସେଥିପାଇଁ I for individual, okay. Then again 3 for front view, ଠିକ ଅଛି। Then again E for expand, oops, E for expand, okay, S for scale, okay, then E for expand, ଠିକ ଅଛି। Then object mode କୁ ଯାଇକରି ଆମେ scale କରିଦେବା, okay, oops, ଠିକ ଅଛି। ଯେହେତୁ କି ଏଇଟା origin ରୁ ହେଇଯାଉଛି, ତାକୁ ଆମେ ସେଟିଂ କରିବା, ଓକେ। ସୋ ଆମେ shift right click କରିକି ବି S କରିପାରିବା ବୋଧେ, ନାଇଁ ହଉନି, କାହିଁକିନା ଆମେ ଅବଜେକ୍ଟ ମୋଡ୍ ଅଛି। ଯଦି ଏଡିଟ୍ ମୋଡ୍ ଯାଇକି S all mesh କୁ ଯିବା, ଓକେ, ଦେନ୍ ଫେସ୍ ଭ୍ୟୁ କୁ ଆସିବା, I for individual ଯିବା, ଠିକ ଅଛି। ଦେନ୍ ଏଠି ଯେମିତି ଅଛି ରେଫରେନ୍ସ ସବୁ ଦେଖିପାରୁଥିବେ, ସେମିତି ଆମେ କରିବା। ତ ଫେସ୍ଟା ଆମେ ଫଟୋକୁ ହାଇଡ୍ କରିଦେବା, okay. Then E for expand up କଲା ପରେ ଆମେ ତଳକୁ କରିବା, ଓକେ। ସୋ ଆମେ ବେଟର ରେଜଲ୍ୟୁସନ ପାଇଁ, ମାନେ ବେଟର ସଲ୍ୟୁସନ ପାଇଁ, not resolution, E expand କରିବା, ଯେହେତୁ କି ଆମେ ଏଠି ଦେଖିପାରୁଥିବା ଅଧିକ ପଳେଇ ଆସିବ, ସେଥିପାଇଁ ଓକେ, ଏଠି ଆମେ ଫିକ୍ସ କରିଦେବା, okay. So all done. Now ଆମେ modifier add କରିବା, okay, subdivision modifier, okay. ଆମେ ଆକୁ ଟିକେ ହାଇ ନେଇଯିବା, ଓକେ। ଦେନ୍ ଏଠି 3 ଫ୍ରଣ୍ଟ ଭ୍ୟୁ ଆସିବାରେ କଣ୍ଟ୍ରୋଲ R, ଆକୁ ଲେବଲ କରିବା ଗ୍ରାଉଣ୍ଡ ଥିଲେ, ଏଠି ଆକୁ ବି କରିବା କଣ୍ଟ୍ରୋଲ R ground ଥିଲେ, ଓକେ। ଯେହେତୁ କି ଆମ ପ୍ରଡକ୍ଟ ଫିନିଶ ଆସିବ ଭଲ, ଠିକ ଅଛି, ତାର ଆଙ୍ଗେଲ ଆସିବ, ଓକେ। ଦେନ୍ ଆମେ କ'ଣ କରିବା, ଇନ୍ ଅବଜେକ୍ଟ ମୋଡ୍ ଗଲେ ଏଟା ଜଷ୍ଟ ଗୋଟେ ଫିନିସିଂ ପ୍ରଡକ୍ଟ ଦେଖନ୍ତୁ, ମାନେ ପୁରା ଘଷି ଘଷି ସରିଯାଇଛି ହେଲା କି, ସେଥିପାଇଁ ଆକୁ କ'ଣ କରିବା, ଆକୁ ଆଙ୍ଗେଲ ଦେବା, ଓକେ। ସୋ ଏଡିଟ୍ ମୋଡ୍କୁ ଯିବା, ଏଠି ଆମେ ଆଙ୍ଗେଲରେ ଡବଲ କ୍ଲିକ୍ କରିବା, ଦେନ୍ ଏନ୍ ଆସିଲେ ପ୍ରପର୍ଟିଜ ଆସିବ, ଦେନ୍ ଏଠି ମିନ୍ କ୍ରିଜ୍ ହାଇ କରିଦେବା, ଠିକ ଅଛି। ଦେଖୁଥିବେ ଆଙ୍ଗେଲ ବଢ଼ିଗଲା ଆର, ସେମ୍ ଏଠି କରିବା, ମିନ୍ କ୍ରିଜ୍ ହାଇଟ୍ କରିଦେବା, ଓକେ। ଦେନ୍ ଏଠିକି ଯିବା, ଆମେ ଇନକ୍ରିଜ୍ ହାଇ କରିଦେବା। ଓକେ, ନାଉ ଦେଖନ୍ତୁ, ନାଉ ଲୁକିଂ କୁଲ୍। ଏଇଟା ଟିକେ ଭଲ ଦେଖାଯାଉଛି। ଓକେ, ସୋ ଏଠି ବି ଟିକେ କର୍ଭ କରିଦେଲେ ଭଲ ହେଇଥାନ୍ତା। ସୋ ଏଟାକୁ ବି ଟ୍ରାଏ କରିଦେବା ଆମେ। ଠିକ ଅଛି, ଓକେ, ଡନ୍। ଟାଟା, ଏଇଟା ହେଉଛି ଆମର ପ୍ରଡକ୍ଟ। ଓକେ, ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି। ଏହିପରି ଆମେ ରେଫରେନ୍ସ ଫଟୋ କଲେ ତ ଆଉ କିଛି ଅପଡେଟ୍ କରିବାର ଅଛି, ଆଉ କିଛି ଯଦି ଅପଡେଟ୍ କରିବାର ଅଛି ତ କମେଣ୍ଟ କରନ୍ତୁ। ଠିକ ଅଛି, ଆଜି ପାଇଁ ଏତିକି। I think next ଆମେ ପ୍ଲେଲିଷ୍ଟରେ ମୁଁ ଆଡ଼୍ କରିବି। ନେକ୍ସଟ ଆମେ ଟ୍ୟୁଟୋରିଆଲରେ ଆମେ ଆହୁରି ୟାକୁ ମୋଡ଼ିଫାଏ କେମିତି କରିବା ସେଟା ଦେଖିବା। Okay, so bye.
ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଏହି ଚ୍ୟାନେଲରେ ଆପଣ ନୂଆରେ ଆସିଛନ୍ତି, ଏଠି କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୂଆ ଭିଡ଼ିଓସର ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଭଲ ଭିଡ଼ିଓସ୍ ଦେଖିବା ପାଇଁ ଏଠି କ୍ଲିକ୍ କରନ୍ତୁ, କାରଣ ଆପଣଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିପାରିବା। ଜୟ ଜଗନ୍ନାଥ।